ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଜଳ ଜାଗ୍ରତ ମଞ୍ଚର ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱରେ ଆସିଥିବା ଦାବି ଯଥା ଦୁର୍ଗାପ୍ରସାଦ ଗ୍ରାମର ଏକ 57 ଏକର ଜଳାଶୟକୁ ପଙ୍କ ଉଦ୍ଧାର କରାଯାଇ ହ୍ରଦର ମାନ୍ୟତା ଏବଂ ଏଠାରେ ଏକ ଟୁରିଷ୍ଟ ପ୍ଲେସ୍, ବୋଟିଂ ପାର୍କ, ମାଛ ଚାଷ, ଜଳସେଚନ ଦ୍ୱାରା ପରିବା ଏବଂ ରବି ଫସଲ ଚାଷ, ବଣଭୋଜି, ୱାଟର ପାର୍କ ଏବଂ ସର୍ବୋପରି ଢେଙ୍କାନାଳ ସହରକୁ ପାଣି ପ୍ରୋଜେକ୍ଟ କରାଯାଇ ପାଣିର ସମସ୍ୟା ଦୂର କରିବା, ଏହି ଗ୍ରାମର ଚତୁଃପାର୍ଶ୍ୱରେ ଥିବା 7ରୁ 8ଟା ପଞ୍ଚାୟତକୁ ଜଳସେଚିତ ଦ୍ୱାରା ବିଭିନ୍ନ ପ୍ରକାରର ଚାଷ ଉପଯୋଗ କରିବା ଦ୍ୱାରା ଢେଙ୍କାନାଳ, ଜୋରନ୍ଦା, ବଣସିଂ, ଗଣ୍ଡିଆ ବ୍ଲକରୁ ପ୍ରାୟ 30,000 ବେକାର ରୋଜଗାରକ୍ଷମ ହୋଇପାରିବ ଏବଂ ଚାଷ ଦ୍ୱାରା ମଧ୍ୟ 7ଟା 8ଟା ପଞ୍ଚାୟତରୁ 5,000 ଚାଷୀ ଚାଷ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ପାରିବେ। ତତ୍ସହିତ ଏହି ଦୁର୍ଗାପ୍ରସାଦ ଗ୍ରାମ ଠାରୁ ଓଡ଼ିଶା ପ୍ରସିଦ୍ଧ ଶୈବପୀଠ କପିଳାସ, ପୃଥିବୀ ପ୍ରସିଦ୍ଧ ଜୋରନ୍ଦା ମଠ 10 କିଲୋମିଟର ଏବଂ ଦତ୍ତାତ୍ରେୟ ସାଇ ଆଶ୍ରମ 8 କିଲୋମିଟର, ତପୋବନ 10 କିଲୋମିଟର ଏବଂ ଢେଙ୍କାନାଳ ସଦର 15 କିଲୋମିଟର ଏବଂ ସପ୍ତଶଯ୍ୟା ଢେଙ୍କାନାଳ ସହରଠାରୁ 10 କିଲୋମିଟର, ଯାହାକି ପର୍ଯ୍ୟଟକ ଆସିଲେ ବଣଭୋଜି ସହିତ ସମସ୍ତ ପର୍ଯ୍ୟଟନ ସ୍ଥଳ ବୁଲିପାରିବେ ବୋଲି ଏହି ମଞ୍ଚ କେନ୍ଦ୍ର ଏବଂ ରାଜ୍ୟ ଏବଂ ପ୍ରଶାସନକୁ ଅବଗତ କରାଇ ଧାରଣା ଏବଂ ଅନଶନ ମଧ୍ୟ ବାରମ୍ବାର କରିଥିଲେ। ଏହି ଉତ୍ତାରୁ ଗତକାଲି ମାଇନର ଇରିଗେସନର Ex Engineer Pradeep Kumar Sahu, Assistant Ex Engineer Babita Nayak, Assistant Engineer Ashok Kumar Mohapatra ଏବଂ ଅନ୍ୟାନ୍ୟ ଅଧିକାରୀବୃନ୍ଦ ସରକାରଙ୍କ ନିକଟରୁ ଆସିଥିବା ଚିଠିର ଏହି ଜଳାଶୟ ଏବଂ ଟୁରିଷ୍ଟ ପ୍ଲେସ୍ ପାଇଁ ଏକ ପ୍ରୋଜେକ୍ଟ ତିଆରି କରି ଆନୁଷଙ୍ଗିକ ମୂଲ୍ୟର ଏକ ଅଟକଳ ଦେବା ପାଇଁ ଏହି ଦୁର୍ଗାପ୍ରସାଦ ଗ୍ରାମକୁ ଭିଜିଟ୍ କରି ଆସିଛନ୍ତି ଏବଂ ଏହାର ଚତୁଃପାର୍ଶ୍ୱ ବୁଲି ଏହା ଏକ ଢେଙ୍କାନାଳର ମନୋରମ ଜାଗା ସହିତ ଜନଜାଗ୍ରତ ମଞ୍ଚର ଦାବି ଯଥାର୍ଥ ବୋଲି ପ୍ରତିପାଦିତ କରିବା ସହିତ ଏହି ସମସ୍ତ ପ୍ରୋଜେକ୍ଟ ପାଇଁ 50ରୁ 60 କୋଟି ଟଙ୍କା ଆକଳନ କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି ଏହି ମଞ୍ଚର କର୍ମକର୍ତ୍ତା ଏବଂ ଗ୍ରାମବାସୀଙ୍କ ନିକଟରେ ପ୍ରକାଶ କରିଛନ୍ତି।
ଏଇଟା ଭଲ ରିଜର୍ଭର ପ୍ରୋଜେକ୍ଟ ଅଛି। ଆକୁ ମୁଁ ଆସିଲା ପରେ ବି ପୁନରୁଦ୍ଧାର କରିଥିଲି। ତାକୁ ଗୋଟେ ପ୍ରପୋଜାଲ୍ ବି ଦେଇଛି ଗଭର୍ଣ୍ଣମେଣ୍ଟକୁ। ତାପରେ କାଲି ଗୋଟେ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍ରୁ ଗୋଟେ ଆସିଥିଲା, ସେଇ ଭିତରେ ଆମେ ଦେଖିବା ପାଇଁ ଆସିଛୁ। ଭଲ ପ୍ରୋଜେକ୍ଟଟା ହେଇପାରିବ।
ସାର୍, କ'ଣ ଆପଣ ଏଠି କ'ଣ ସାଙ୍କସନ୍ କ'ଣ କରୁଛନ୍ତି?
ସାଙ୍ଗେ ସାଙ୍ଗେ କିଛି ନାହିଁ, ପ୍ରପୋଜାଲ୍ ଦେଇଛୁ।
ପ୍ରପୋଜାଲ୍ ଦେଇଛନ୍ତି।
ପ୍ରପୋଜାଲ୍, ସାଙ୍ଗସନ୍ ହେଇନି।
ସାର୍, ଯେଉଁ ଡିମାଣ୍ଡ ସବୁ ଅଛି ସାର୍, କ'ଣ ଆପଣଙ୍କର ହୃଦବୋଧ ହେଉଛି ସବୁ ଡିମାଣ୍ଡ ଗୁଡ଼ା ୱାଇଜ୍?
ଆମର ମାଇନର ଇରିଗେସନ୍ ତରଫରୁ ଯାହା ହେବ ତାକୁ ପ୍ରପୋଜାଲ୍ ଆମେ ଦେବା, ସାଙ୍ଗସନ୍ ହେଲା ପରେ।
Thank you, sir.
ଢେଙ୍କାନାଳରୁ ସୁରେନ୍ଦ୍ର କୁମାର ଦଳୀଙ୍କ ସହ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।